ରାତିରେ ତ ଆମେ ଦେଖି ନାହିଁ ଯେ ଯାହା ମାନେ ଇଏରେ ଦେଖିଲୁ କ୍ୟାମେରାରେ ଯେ ରାତିରେ ସେମାନେ ଆସିକିରି ଲୋକ ଜଣେ ନ ସେ ଘରକେ ଗ୍ରିଲ୍କେ ଘିଚିଛେ ଜୋରେ, ଗ୍ରିଲ୍ ଘିଚିକି ତାଙ୍କ ଦୁଆରେ ଏପଟ ସେପଟ ବୁଲିଛି। ବୁଲିଲା ବେଲେ ସେ ନାଇଁ ଜାଣି ଯେ ସିସି କ୍ୟାମେରା ଲାଗିଛେ ବୋଲି। ଯେତେବେଳେ ଆମ ଘର ଆଡ଼େ ଦେଖିଦେଇଛେ ସିସି କ୍ୟାମେରା ଲାଗିଛେ, ତାପରେ ସେ ବାଡ଼ା ଡେଗିକିରି ଆସିକିରି ଆମର୍ କାନ୍ଥରେ ଠିଆ ହେଇଛି। ଆମର୍ କାନ୍ଥରେ ଠିଆ ହେଇକିରି ଆମର୍ ଦୁଇଟା କ୍ୟାମେରାକେ ଖୋଲି ନେଇଛେ, ସେ ଦୁଇଟା କ୍ୟାମେରା ଖୋଲି ନେଇଛେ। ତାପରେ ଆମେ ସେଟା ବି ରାତି ନେଇ ଜାଣି, ସକାଳୁ ଆମର ଝିଅ ଦେଖିଲା ଆଉ କହିଲା ଆମର ତାର ଝୁଲୁଛେ, କ୍ୟାମେରା ନାଇଁନ। ତାପରେ ଆମେ ଗ୍ୟାସ୍ କଲୁ, ସିଆଡ଼େ ଦେଖିଲା ବେଳକୁ ସବୁ ତାଙ୍କ ଘରେ ସବୁ ଇତସ୍ତତ ହେଇକିରି ବାକ୍ସରୁ ସବୁ ପକେଇଛନ୍। ଆଉ ଏମିତି ତ ସେ ଦୁଇ ତିନି ଥର ସେନେ ଆଟେମ୍ପ ନେଲେନ।
ଆଉ କେତେ ଥର ଆଟେମ୍ପ୍ଟ?
ଆଉ ଦୁଇଥର ନେଇଛନ୍। ଥରେ ଆସିଥିଲେ ଯେ ସେମାନେ ସବୁ ଶୋଇଥିଲେ ରାତିରେ, ପିଲାମାନେ ସବୁ ପୋଲିସ ପିଲାମାନେ, ହଁ, ତାଙ୍କର
କାଣା କାଣା? କିଏ? ପୋଲିସ ମାନେ?
ମ୍ୟାଡ଼ାମ, ଏଇ ଘର କାରଟା କେନ୍ ମାନେ ରହୁସନ୍ ଏଇ ଘରେ?
ମୁଣ୍ଡ ଆଡ଼ୁ। ଏ ଘର ଯାହାଟା ସେମାନେ ରହୁଛନ୍ ଇଏରେ ଗାଁରେ।
ସେ ବି ପୋଲିସ?
ସେ ବି ପୋଲିସର ଜଣେ କର୍ମଚାରୀ, ଆଉ ଯାହାକେ ଭଡ଼ା ଦେଇଛନ୍ ସେମାନେ ବି ପୋଲିସ କର୍ମଚାରୀ ମାନେ।
ବୋଲେ ପୋଲିସ ଘରୁ ଚୋରି ହେଇଛେ?
ହଁ, ପୋଲିସ ଘରୁ ଏକା ହିଁ ଚୋରି ହେଇଛେ ସେଟା।
କେତେ ଜଣ ପୋଲିସ କର୍ମଚାରୀ ରହୁଥିଲେ ଏଠି?
ଆଗରୁ ତ ବହୁତ ରହୁଥିଲେ, ଏବେ ବୋଧେ 3-4 ଜଣ ରହୁଛନ୍। ଆଉ ଆଗରୁ
ମ୍ୟାଡ଼ାମ, ଆପଣ ଏଫଆଇଆର ଦେଇଛନ୍? ଯେହେତୁ ସିସିଟିଭି ଆପଣ ଭାଙ୍ଗିଛେ, ଆପଣ ବି ଦେଇଛନ୍ ଥାନାରେ ଏଫଆଇଆର?
ଏଫଆଇଆର ବେଲେ ଆମ ତଳେ ଯିଏ ରହୁଛନ୍ ସେ ବି ପୋଲିସରେ କାମ କରୁଛନ୍। ସେ ଆମର ତ ଏବେ ମେଲ୍ ପର୍ସନ୍ କେହି ନାଇଁନ, ସେ ଦେଇକିରି ଏସ୍ପିଙ୍କୁ କହିକିରି ପିସିଆରଙ୍କୁ ଡାକିକିରି ସବୁ ଦେଖାଦୁଖି କରେଇଛନ୍।
ଆଚ୍ଛା, ପୂର୍ବ ଥର ବି ଯେନ୍ ଚୋରି ହେଇଥିଲା ସେଥିରେ କାଣା ହେଇଥିଲା କହୁଥିଲେ?
ସେଟା ମୋବାଇଲ ନେଇଗଲା।
କାର?
ସେ ପିଲାମାନଙ୍କର ଶୋଇଥିଲେ ନିଦ୍ରେ।
ପୋଲିସ ମାନେ ଥାଇକି?
ଆଉ ସେମାନେ ରକ୍ଷକ, ସେମାନେ ହିଁ ସବୁ ତାମାନେ ଥାଇ ଥାଇ ଯଦି ଏ ଜିନିଷଟା ହେଉଛି ଆଉ ସେମାନେ କିଛି କମ୍ପ୍ଲେନ୍ ଦେଉନାହାନ୍ତି, ତାହେଲେ ଆମେ ତ ସାଧାରଣ ମଣିଷ, ଆମେ ଆଉ ଏତେ ଉପରକୁ ଯାଇପାରିବୁ କି?
ପୋଲିସ ବାଲେ
ଆମେ ଲେଡ଼ିସ୍ ଗୁଡ଼ାକ କ'ଣ କରିବୁ? ଆଜି ଯେହେତୁ ସିସି କ୍ୟାମେରାଟା ଗଲା, ଜଣେ କର୍ମଚାରୀ ଆମର ଥିଲେ, ସେ ସାହାଯ୍ୟ କଲେ ବୋଲିକିରି ଏତିକି ଦୂର ଗଲା। ଗତ ଥର ବି ସାଇକେଲ ଚୋରି ହେଲା ବେଳକୁ ବି ପୋଲିସକୁ ଆମେ ଖବର ଦେଇଥିଲୁ, ତାଙ୍କର ଏଇଟା ଭିଡ଼ିଓ ବି ପଠେଇଥିଲୁ, କିନ୍ତୁ କିଛି ଷ୍ଟେପ୍ ନେଲେ ନାହିଁ, ଆସିକି ଦେଖିଦେଲେ ପଳେଇଗଲେ, ବାସ୍ ସେତିକି।
ହେଲା କି?
ତ ଆମେ କରିବୁ କ'ଣ?
ହେଲା, ଲମ୍ବା ହେଇଗଲା।
ତେଣୁ ବର୍ତ୍ତମାନ ଆମକୁ ସୁରକ୍ଷିତ ଦରକାର।
ଠିକ୍ ଅଛି।